ଶୁଭମନ ଗିଲ ହେବେ ଭାରତର ଟେଷ୍ଟ କ୍ରିକେଟ ଟିମର ନୁଆ ଅଧିନାୟକ। ଇଂଲଣ୍ଡ ବିପକ୍ଷରେ ଆଗାମୀ ସିରିଜ ପାଇଁ 18 ଜଣିଆ ଦଳ ଘୋଷଣା ହୋଇଛି। 25 ବର୍ଷୀୟ ଖେଳାଳି ଶୁଭମନ ଗିଲ ଆଗାମୀ ସିରିଜରେ ଭାରତର ନେତୃତ୍ୱ ନେବେ। ସେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ଭାରତର ନେତୃତ୍ୱ ନେବେ। ଶୁଭମନ ଗିଲ ଏପର୍ଯ୍ୟନ୍ତ ବିଦେଶୀ ପରିସ୍ଥିତିରେ ନିଜକୁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ପ୍ରମାଣିତ କରିଛନ୍ତି, କିନ୍ତୁ ପରିଚାଳନା ଦଳ ଶୁଭମନ ଗିଲଙ୍କୁ ଅଧିନାୟକ ଦାୟିତ୍ୱ ଦେବାରେ ଏକ ବଡ଼ ବିଶ୍ୱାସ ନେଇଛି। ସେହି କ୍ରମରେ ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। କରୁଣ ନାୟାର ଏବଂ ସାଇ ସୁଦର୍ଶନଙ୍କୁ ବି ଦଳର ସ୍ଥାନ ଦିଆଯାଇଛି। କରୁଣ ନାୟାର ଗତ ସିଜନରେ ଘରୋଇ କ୍ରିକେଟରେ ବିଦର୍ଭରେ ପ୍ରତିଧ୍ୱନିତ କରି ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ରଣଜୀ ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫିରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ଶାର୍ଦ୍ଦୁଲ ଠାକୁର ମଧ୍ୟ ଦଳକୁ ଫେରିଛନ୍ତି। ମୋହମ୍ମଦ ସାମିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଦଳ ତାଙ୍କୁ ଅଯୋଗ୍ୟ ବୋଲି ବିବେଚନା କରିଥିଲା। ତେଣୁ ପେସର ଭାବରେ ସେ ୟୁକେ ଗସ୍ତ କରିବେ ନାହିଁ। ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳରୁ ସରଫରାଜ ଖାନ ଏବଂ ହର୍ଷିତ ରାଣାଙ୍କୁ ବାଦ୍ ଦିଆଯାଇଛି। ବଙ୍ଗଳା ବ୍ୟାଟ୍ସମ୍ୟାନ୍ ଅଭିମନ୍ୟୁ ଈଶ୍ୱରଙ୍କୁ ମଧ୍ୟ ଦଳରେ ସ୍ଥାନ ଦିଆଯାଇଛି, କାରଣ ତାଙ୍କୁ ବ୍ୟାକଅପ୍ ଓପନର ଭାବେ ମନୋନୀତ କରାଯାଇଛି। ଇଂଲଣ୍ଡ ବିପକ୍ଷରେ ଦଳରେ ତିନି ସ୍ପିନ୍ ବିକଳ୍ପ ହେଉଛନ୍ତି କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର। ପେସର ବିଭାଗରେ ଜସପ୍ରୀତ ବୁମରା, ମୋହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ ଏବଂ ଅର୍ଶଦୀପ ସିଂ ଅଛନ୍ତି। ଆଗରକର ମଧ୍ୟ ନିଶ୍ଚିତ କରିଛନ୍ତି ଯେ ବୁମରା ଇଂଲଣ୍ଡ ବିପକ୍ଷରେ ସମସ୍ତ ପାଞ୍ଚଟି ଟେଷ୍ଟ ଖେଳିବେ ନାହିଁ, କାରଣ ତାଙ୍କର କାର୍ଯ୍ୟଭାର ଫିଜିଓଙ୍କ ଦ୍ୱାରା ପରିଚାଳିତ ହେବ। ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷରେ ସମସ୍ତ ପାଞ୍ଚଟି ଟେଷ୍ଟ ପାଇଁ ଉପଲବ୍ଧ ହେବେ ନାହିଁ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଜୁନ୍ 20ରେ ଲିଡ୍ସରେ ଆରମ୍ଭ ହେବ ଏବଂ ଦ୍ୱିତୀୟ ଟେଷ୍ଟ ପାଇଁ ବର୍ମିଂହାମକୁ ଯିବ। ତେବେ ଆସନ୍ତୁ ନଜର ପକାଇବା ଏହି ଦଳରେ କିଏ କିଏ ଅଛନ୍ତି। ଶୁଭମନ ଗିଲ, ରିଷଭ ପନ୍ତ ଏବଂ ଯଶସ୍ୱୀ ଜୟସୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମୋହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣ, ଆକାଶଦୀପ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ।